ଟିଭି ମ୍ୟାନେଜମେଣ୍ଟକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କାରଣ ଏଇଟା ଆମ ଓଡ଼ିଶାର ପ୍ରଥମ ସାଟେଲାଇଟ୍ ଚ୍ୟାନେଲ୍ ଯେଉଁ 24 ଆୱାର୍ସ ନ୍ୟୁଜ୍ ଦେବ ଆମକୁ। ଆଉ ମୁଁ ଭାବୁଛି ଏହାଦ୍ୱାରା ଆମ ଓଡ଼ିଶା ଲୋକମାନଙ୍କୁ ମଧ୍ୟ ବହୁତ ୟୁଜଫୁଲ୍ ହେବ, କାରଣ ତାଙ୍କେ 24 ଆୱାର୍ସ ନ୍ୟୁଜ୍ ତାଙ୍କେ ପାଇପାରିବେ ଯେଉଁ ଟାଇମ୍ରେ ଆମେ ଚାହିଁଲେ ସେ ଟାଇମ୍ରେ। ଆଉ ETV ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚେଇକି ତାଙ୍କର ଯେଉଁ ସବୁ ମେସେଜ୍ ହେଉଛି ଆଉ ଯେଉଁ ନ୍ୟୁଜ୍ ଅଛି all around the world ଯେଉଁ ନ୍ୟୁଜ୍ ହେଉଛି, ସେଇଟା ପହଞ୍ଚେଇ ପାରିବ।
ମୁଁ ଜାଣିକି ଖୁସି ହେଉଛି ଯେ ETV ଯେଉଁ ଦିନ ରାତି ସବୁ ସମୟରେ ନ୍ୟୁଜ୍ ପରିବେଷଣ କରିବେ, ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ବଡ଼ ଖବର ଏବଂ ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ସବୁ ବିଷୟରେ ଜାଣିପାରିବେ ଏବଂ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ।
ପ୍ରଥମତଃ ହାର୍ଦ୍ଦିକ ଅଭିନନ୍ଦନ କି ଗୋଟେ 24 ETV ଗୋଟେ 24x7 news channel କରୁଛି। ବର୍ତ୍ତମାନ ଯେଉଁ ମିଡ଼ିଆର ଯେଉଁ ଆମର ସବୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। ତେଣୁକରି ମୁଁ ଧନ୍ୟବାଦ ଦେବି ETVକୁ ଯେ 24 hour news channel କଲେ। ଆଉ ଆଜ୍ ନର୍ମାଲି ଏକ୍ସପେକ୍ଟେଡ଼ କି ଆମର ନର୍ମାଲି ସତ୍ୟାସତ୍ୟ ପରିବେଷଣ କରନ୍ତୁ ଏବଂ ଆମର ୟେଲୋ ଜର୍ଣ୍ଣାଲିଜିମଠୁ ଦୂରରେ ରୁହନ୍ତୁ ଏବଂ ଯାହା ସତ ସେଇଟା ହିଁ ଲୋକଙ୍କୁ ଦେଖାନ୍ତୁ ଏବଂ ପୋଲିସ ଆଡ଼ମିନିଷ୍ଟ୍ରେସନ ସାଙ୍ଗରେ ମିଶିକି ଆମେ ବର୍ତ୍ତମାନ ସମାଜକୁ ଶୃଙ୍ଖଳିତ କରିବାକୁ ଉଦ୍ୟମ କରିବା ବୋଲି ମୁଁ ଆଶା କରୁଛି।